ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଏକ ଓଡ଼ିଆ ରଚନା, ମୋ ଜେଜେମା, ମାଇ ଗ୍ରାଣ୍ଡ ମଦର। ଉପକ୍ରମ। ଏ ଦୁନିଆର ସବୁ ପିଲାମାନଙ୍କର କେହି ନା କେହି ଜେଜେବାପା ଓ ଜେଜେମା ଥାନ୍ତି। ଜେଜେବାପା ଓ ଜେଜେମା ମାନେ ସେମାନଙ୍କର ନାତି ଓ ନାତୁଣୀମାନଙ୍କୁ ଅତ୍ୟନ୍ତ ଶ୍ରଦ୍ଧା ଓ ଭଲ ପାଇବା ଦେଇଥାନ୍ତି। ସେମାନଙ୍କର ଭଲ ପାଇବା ସବୁଠାରେ ଉଚ୍ଚରେ। ସେମାନେ ନିଜଠାରୁ ମଧ୍ୟ ଅଧିକ ଭଲ ପାଇବା ଦେଇଥାନ୍ତି ସେମାନଙ୍କ ନାତି ଓ ନାତୁଣୀମାନଙ୍କୁ। ବର୍ଣ୍ଣନା। ମୋର ଜଣେ ଜେଜେମା ଅଛନ୍ତି। ତାଙ୍କର ବୟସ 58 ବର୍ଷ। ମୁଁ ତାଙ୍କର ବହୁତ ଗେହ୍ଲା। ଆମ ପରିବାରରେ ସେ ସବୁ ସଦସ୍ୟମାନଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ମୋତେ ତାଙ୍କର ଜୀବନ ପରି ଭଲ ପାଆନ୍ତି। ମୁଁ ତାଙ୍କର ଏହି ଭଲ ପାଇବା ମୋର ହିତାହିତ ଜ୍ଞାନ ହେବାରୁ ଦେଖିଛି ଓ ଅନୁଭବ ମଧ୍ୟ କରିଛି। ସେ ଆମ ପରିବାରର ଦ୍ୱିତୀୟ ଗାର୍ଡ଼ିଆନ୍। ସେ ଜେଜେବାପାଙ୍କର ଅନୁପସ୍ଥିତିରେ ଆମ ଘରର ସମସ୍ତ କାର୍ଯ୍ୟ ଉପରେ ତଦାରଖ କରନ୍ତି। ସେ ମଧ୍ୟ ଜଣେ ଶିକ୍ଷିତା ଲୋକ। ସେ ଅଧିକ ପାଠ ପଢ଼ିନଥିଲେ ମଧ୍ୟ ଯେତିକି ପଢ଼ିଛନ୍ତି ତାଙ୍କର ଜ୍ଞାନ ବହୁତ। ତାଙ୍କର ସାଧାରଣ ଜ୍ଞାନ ବହୁତ। ସେ ତାଙ୍କ ସମୟରେ ଯୁକ୍ତ 2 ଆର୍ଟ୍ସ ପଢ଼ିଛନ୍ତି। କେବଳ ପାଠପଢ଼ା ନୁହେଁ, ସେ ଅନ୍ୟାନ୍ୟ କେତେ କ୍ଷେତ୍ରରେ ଆଗୁଆ। ସେ ଈଶ୍ୱରଙ୍କ ନିମିତ୍ତ ଅଧିକ ସମୟ ଦେଇଥାନ୍ତି। ପୁରାଣ, ଭାଗବତ, ଗୀତା, ଶାସ୍ତ୍ର ଇତ୍ୟାଦିରେ ତାଙ୍କର ଗଭୀର ଜ୍ଞାନ। ପୁରାଣ ଶାସ୍ତ୍ର ବିଷୟରେ ତାଙ୍କୁ ଯେକୌଣସି ପ୍ରଶ୍ନ ପଚାରିଲେ ସେ ସଙ୍ଗେ ସଙ୍ଗେ ତାହାର ଉତ୍ତର ଦେଇଦେବେ। ସକାଳ 5ଟାରୁ ଉଠି ସେ ପ୍ରତିଦିନ ସ୍ନାନ କରି ତୁଳସୀ ପୂଜା ଓ ସୂର୍ଯ୍ୟଙ୍କ ନିମିତ୍ତ ଜଳ ଅର୍ପଣ କରନ୍ତି। ସେ 5:30ରେ ଆମ ଘରର ଠାକୁର ପୂଜା କରନ୍ତି ଓ ତାଙ୍କର ସୁମଧୁର କଣ୍ଠରୁ ବିଭିନ୍ନ ଭଜନ, ଜଣାଣ ଇତ୍ୟାଦି ପଢ଼ି ଆମ ଘରର ପରିବେଶକୁ ସକାଳୁ ସକାଳୁ ଆନନ୍ଦମୟ କରିଦିଅନ୍ତି। ସେ ଛୋଟ ପିଲା ଥିଲାବେଳେ ତାଙ୍କର ଅନେକ ସାଙ୍ଗସାଥି ଥିଲେ। ତାଙ୍କର ସାଙ୍ଗସାଥିମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ସେମାନେ ଏବେ ମଧ୍ୟ ଆମ ଘରକୁ ବିଭିନ୍ନ ସମୟରେ ଆସିଥାନ୍ତି। ମୋ ଜେଜେମା ନିଜ ହାତରେ ବିଭିନ୍ନ ସୁନ୍ଦର ସୁନ୍ଦର ଘର ସଜା ଉପକରଣ ତିଆରି କରିଛନ୍ତି। ସେ ଆମ ଘରେ ବହୁତ ସୁନ୍ଦର ଉପକରଣ ତିଆରି କରି ରଖିଛନ୍ତି। ସେ ପିଲାବେଳେ ତାଙ୍କର ବାପା ଓ ମାଆଙ୍କର ଅତି ଗେହ୍ଲା ଥିଲେ ଏବଂ ପରିବାରର ସମସ୍ତ ସଦସ୍ୟଙ୍କର ଅତି ପ୍ରିୟ ଥିଲେ। ମୋ ଜେଜେମାଙ୍କର ମା ଏବେ ମଧ୍ୟ ଜୀବିତ ଅଛନ୍ତି। ମୋ ଜେଜେମା ସମ୍ପୂର୍ଣ୍ଣ ରୂପେ ତାଙ୍କରି ପରି ଦେଖିବା ପାଇଁ। ସେ ଦେଖିବା ପାଇଁ ବହୁତ ସୁନ୍ଦରୀ। ସେ ଆମ ପରିବାର ଲୋକଙ୍କର ଦାୟିତ୍ୱ ଭଲ ଭାବରେ ନେଇପାରନ୍ତି। ମୋ ଜେଜେମାଙ୍କର ଗୋଟିଏ କଥା ମୋତେ ବହୁତ ଭଲ ଲାଗେ। ସେ ଯାହା ଥରେ ଶୁଣନ୍ତି, ସବୁଦିନ ପାଇଁ ମନେ ରଖିଦିଅନ୍ତି। ତାଙ୍କର ସ୍ମରଣ ଶକ୍ତି ଅତି ପ୍ରଖର। ସେ ବହୁତ ଭଲ ଓ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରନ୍ତି। ତାଙ୍କ ହାତ ତିଆରି ଖାଦ୍ୟ ପଦାର୍ଥ ଆମ ପରିବାରର ସମସ୍ତ ସଦସ୍ୟମାନଙ୍କ ପାଇଁ ଅତି ପସନ୍ଦ।
ସମସ୍ତ ସଦସ୍ୟ ତାଙ୍କ ହାତ ତିଆରି ଖାଇବା ପାଇଁ ଭଲ ପାଆନ୍ତି। ଆମ ପରିବାରକୁ ବନ୍ଧୁବାନ୍ଧବମାନେ ଆସିଲେ ତାଙ୍କ ହାତ ରନ୍ଧା ଖାଇ ତାରିଫ ନ କରି ରହିପାରନ୍ତି ନାହିଁ। ଆମ ପରିବାରର ସମସ୍ତ ସଦସ୍ୟ ମୋ ଜେଜେମାଙ୍କୁ ବହୁତ ଭଲ ପାଆନ୍ତି ଆଉ ଭକ୍ତି କରନ୍ତି। ତାଙ୍କର ପ୍ରତିଟି କଥା ସମସ୍ତେ ବିନା ଦ୍ୱନ୍ଦ୍ୱରେ ମାନିଥାନ୍ତି। ସେ ମୋତେ ସକାଳ ଓ ସନ୍ଧ୍ୟା ସମୟରେ ମଧ୍ୟ ପାଠ ପଢ଼ାନ୍ତି। ସେ ମୋତେ ଗପ କୁହନ୍ତି, ମହାପୁରୁଷମାନଙ୍କର ଜୀବନୀ ଶୁଣାନ୍ତି ଓ ସେ ବାବଦରେ ପ୍ରଶ୍ନ ମଧ୍ୟ ପଚାରନ୍ତି। ସେ ମୋତେ ବିଭିନ୍ନ ଜିନିଷ କିଣି ଦିଅନ୍ତି। ମୋ ପାଇଁ ଗୁଡ଼ାଏ ଜିକେ ବହି କିଣି ଆଣିଛନ୍ତି। ମୁଁ ଓ ସେ ଆମ୍ଭେ ମିଶି ବୁଲିବା ପାଇଁ ବାହାରକୁ ଯାଇଥାଉ। ଶେଷ କଥା, ମୋ ଜେଜେମା ଏ ଦୁନିଆର ସବୁଠାରୁ ଭଲ। ସେ ମୋତେ ଯେତେ ଭଲ ପାଆନ୍ତି, ମୁଁ ମଧ୍ୟ ତାଙ୍କୁ ସେତିକି ଭଲ ପାଏ। ତାଙ୍କ ଆଦେଶରେ ମୁଁ ଅନୁପ୍ରାଣିତ। ସେ ମୋତେ ଜୀବନରେ ଜଣେ ସଫଳ ମଣିଷ ହେବା ପାଇଁ ଉପଦେଶ ଦିଅନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କ ପାଇଁ ଏତିକି। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଆପଣମାନେ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ରହିଲି, ନମସ୍କାର।